ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ interesting Odisha Supply Inspector question answer ଭିଡ଼ିଓଟିଏ। ଦେଖନ୍ତୁ, 2017ରେ ଯାହା ଭେକେନ୍ସି ବାହାରିଥିଲା ସପ୍ଲାଇ ଇନ୍ସପେକ୍ଟର ପାଇଁ, ତ 2018 ନଭେମ୍ବର 4 ତାରିଖ ତ ତାର ଏକ୍ଜାମ୍ ହେଇଯାଇଛି। ଓକେ, ତ ତାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ପାଇଯାଇଛି କିଛି, ତ ସେସବୁଗୁଡ଼ିକୁ ଆମେ ଏଥିରେ ଡିସ୍କସ୍ କରିବା। ଦେଖନ୍ତୁ, ପାଖାପାଖି 30ଟା ପାଖାପାଖି କ୍ୱେଶ୍ଚନ୍ ଆନ୍ସର୍ ମୁଁ ପାଇଯାଇଛି, ତ ତାର ଭଲ ଭାବରେ ମୁଁ ଆପଣଙ୍କୁ ଡିସ୍କସ୍ କରି ଏଥିରେ କହିଦେବି। ତ ୟାପରେ ମୁଁ ନେକ୍ସଟ ପାର୍ଟ ବି ନେଇ ଆସିବି, ତ ରେଷ୍ଟ ଗୁଡ଼ିକୁ ଆମେ ନେକ୍ସଟ ପାର୍ଟରେ ଡିସ୍କସ୍ କରିବା। ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଏହି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଡିସ୍କସ୍ କରିଥାଉ। ଯେମିତି ରେଲୱେ, SSC, ତାପରେ ରିସେଣ୍ଟଲି ଯେଉଁ ASO ବାହାରିଛି, ତା ପାଇଁ ବି ଆମେ ଡିସ୍କସ୍ କରୁଛୁ। ତ ଆପଣମାନେ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, 2018 ଆସିଥିବା କ୍ୱେଶ୍ଚନ୍ ଆନ୍ସର୍। ତ ଏଥିରେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଯେହେତୁ ଏଇ ପୋଷ୍ଟଟି 2017ରେ ବାହାରିଥିଲା, ତ ସେଥିପାଇଁ ଏଥିରେ 2017 ଲେଖା ହେଇଛି। ତ ବଟ୍ ଆପଣମାନେ ଭାବିବେନି କି ଏଇଟା ପୂର୍ବ ବର୍ଷର କ୍ୱେଶ୍ଚନ୍ ଆନ୍ସର୍, ବଟ୍ ଏଇଟା 2018 କ୍ୱେଶ୍ଚନ୍ ଆନ୍ସର୍। ଓକେ, ତ ଇଏ ଦେଖନ୍ତୁ ରହିଛି ସେଟ୍ 3, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ଯେଉଁଟାକି GA ହିଁ 100 କ୍ୱେଶ୍ଚନ୍ ଆସିଥିଲା, 2 ଘଣ୍ଟା ରହିଥିଲା ଏହାର ଟାଇମ୍, ଆଉ each question carries 1 mark, ମାନେ କି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ଥିଲା। ତ ଏଥିରେ ରହିଛି ଦେଖନ୍ତୁ ନୋ ନେଗେଟିଭ୍ ମାର୍କିଂ, କିଛି ବି ମାଇନସ୍ ମାର୍କିଂ ନାହିଁ ଏଥିରେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, which the following railway tunnels in India is the longest? ଏଥିରେ ପଚାରିଲା ଯେତିକି ସବୁ ଆମ ଇଣ୍ଡିଆର ରେଲୱେ ଟନେଲ୍ସ ରହିଛି, ଟନେଲ୍ସକୁ ଗୁଡ଼ାକ ଦେଖନ୍ତୁ, ଯେଉଁଗୁଡ଼ିକ ପାହାଡ଼ ତଳେ ଦେଇକି ଯାଇଥାଏ ରେଲୱେ ଟ୍ରାକ୍ ଗୁଡ଼ିକ। ଓକେ, ମାନେ ପାହାଡ଼ ତଳେ ମାନେ ପାହାଡ଼ ଭିତରେ ଦେଇକି ହିଁ ଯାଇଥାଏ, ଯେଉଁଟାକ ଗୁମ୍ଫା ହେଇଥାଏ ସେ ଭିତରେ। ଓକେ, ତ ସେସବୁ ଗୁଡ଼ିକ ଏ ଭିତରୁ କେଉଁଟା ଗୋଟେ ଲଙ୍ଗେଷ୍ଟ, କେଉଁଟା ସବୁଠୁ ମାନେ ବଡ଼? ଦେଖନ୍ତୁ, ଏଇ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 4 ନମ୍ବର, ଯେଉଁଟାକି ପୀର ପଞ୍ଜଲ ଟନେଲ୍। ତ ଏଇଟା କେଉଁଠି ରହିଛି? ଏଇଟା ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ହିଁ ରହିଛି, ଜେକେରେ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀରରେ। ତ ଏହାର ତାର ଟୋଟାଲ୍ ଲେନ୍ଥ କେତେ ହେଉଛି? ଯେଉଁଟାକି 11,215 ମିଟର। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଫୋର୍, ଯେଉଁଟା ପୀର ପଞ୍ଜଲ ଟନେଲ୍ ଜାମ୍ମୁ ଆଣ୍ଡ କାଶ୍ମୀର ରହିଛି। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ଆସିଛି ଏଥିରେ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, through four of the following towns in Odisha the Ranchi Vijayawada corridor is going to pass, identify the other town. ତାମାନେ ଏଥିରେ ସେ କ'ଣ କଲା ଦେଖନ୍ତୁ, ପାଞ୍ଚଟି ଆପଣଙ୍କୁ ସେ ସିଟିର ନେମ୍ ଦେଇଦେଇଛି। ଓକେ, ତ ଏଇ ଭିତରୁ ମାନେ କେଉଁ ସିଟି ଦେଇକି ଗୋଟେ କରିଡର ଯାଏନି, ତ ସେଇ କରିଡର ନାମ କ'ଣ, ସେ ରାସ୍ତାର ନାମ, ଯେଉଁଟାକି ରାଞ୍ଚି ବିଜୟୱାଡ଼ା। ଇଏ ଦେଖନ୍ତୁ, ଯେଉଁଟାକି ବିଜୟୱାଡ଼ାଟା କେଉଁଠି? ଆନ୍ଧ୍ରପ୍ରଦେଶରେ ଅବସ୍ଥିତ, ଦେଖିପାରୁଥିବେ ଆପଣ ଏଇଟା ହେଲା। ତ ଏଇଥିରେ ଗୋଟେ କରିଡର ଯାଇଛି ଏପଟେ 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 ଦେଇକି ପୁରା ରାଞ୍ଚି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଯାଇଛି। ତ ଏଥିରେ ସେ କ'ଣ ପଚାରିଲା, ମାନେ ଏଇ ଯେଉଁ ରହିଛି ଯେତିକି ସବୁ ସିଟି ଗୁଡ଼ିକର ନେମ୍ ଦିଆହେଇଛି, ତ କେଉଁ ମାନେ ସିଟିଟି ତାର ରାସ୍ତା ଭିତରେ ପଡ଼ୁନାହିଁ? ଓକେ, ମାନେ ସେଇ ସିଟି ଭିତରେ ଏ ରାସ୍ତାଟି ପଡ଼ୁନି। ଓକେ, ଦେଖନ୍ତୁ, ଏଥିରେ ଦେଖିବେ ଆପଣମାନେ କେଉଁଟା ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟାକି ବାରିପଦା ମୟୂରଭଞ୍ଜରେ ଅବସ୍ଥିତ। ତ ଇଏ ସେହି କରିଡରରେ ଆସୁନାହିଁ ଏଇ ସିଟିଟି। ବଟ୍ ଆପଣ ଯଦି ଦେଖିବେ, ଇଏ ଦେଖନ୍ତୁ ଆସ୍କା ରହିଛି, ଆସ୍କାଟି ଏଇଠି ପଡ଼ୁଛି। ଓକେ, ଏଇ ଛକ ଦେଖିପାରୁଥିବେ। ତାପରେ ରହିଛି ଏପଟେ ଦେଓଗଡ଼, ଦେଓଗଡ଼ଟି ଦେଖନ୍ତୁ ଏଇଠି ରହିଛି, ଏଇଟା ଦେଖିପାରୁଥିବେ। ତାପରେ ରହିଛି ଫୁଲବାଣୀ, ଫୁଲବାଣୀ ପଡ଼ୁଛି ଏଇଟା ଦେଖନ୍ତୁ, ସେଇ ରାସ୍ତାରେ ପଡ଼ୁଛି। ତାପରେ ସେ ରାୟଗଡ଼, ରାୟଗଡ଼ ବି ଏଥିରେ ଆସିଯାଉଛି, ଇଏ ଦେଖିପାରୁଥିବେ ଆପଣମାନେ ରାୟଗଡ଼ ଏଇ। ଓକେ, ବଟ୍ ଏଥିରେ ବାରିପଦା ନାହିଁ, ତ ବା ସିଟା ନା ସରି ଟୁଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବାରିପଦା ଏଥିରେ ଆସୁନାହିଁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, a one day cricket match between England and India played at Lord's, London commence at 9:30 AM local time. At what time can its telecast be viewed in India? ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ଗୋଟେ ଇଂଲଣ୍ଡ ଯେଉଁ ରହିଛି ଲର୍ଡ଼ସ କ୍ରିକେଟ୍ ଷ୍ଟାଡ଼ିୟମ୍, ଏଇଟା କେଉଁଠି ଅଛି? ଲଣ୍ଡନରେ ରହିଛି, ଲଣ୍ଡନ ଇଂଲଣ୍ଡର କ୍ୟାପିଟାଲ, ଏକଥା ତ ସମସ୍ତଙ୍କୁ ଜଣା। ତ ସେଇଥିରେ ହିଁ ଷ୍ଟାର୍ଟ ହେଉଛି କେତେଟା ବେଳେ ଗୋଟେ କ୍ରିକେଟ୍ ମ୍ୟାଚ୍, ଯେଉଁଟାକି 9:30 AMରେ ଷ୍ଟାର୍ଟ ହେଉଛି। ତାହେଲେ ସେଇ ନଅ ତାଙ୍କର ଯେତେବେଳେ 9:30 AM ହେଇଥିବ, ତ ସେଇ ଟାଇମ୍ରେ ଆମ ଇଣ୍ଡିଆରେ କେତେଟା ବାଜିଥିବ, ସେ କଥା ସେ ପଚାରିଛି। ଓକେ, ଯେଉଁଟା ଦେଖିବେ ଯଦି ଦେଖନ୍ତୁ, ତାଙ୍କର ଯେଉଁ ଯେତିକି ଟାଇମ୍ ହେଇଛି, ତ ସବୁବେଳେ ଇଣ୍ଡିଆର ଟାଇମ୍ କେତେ ଘଣ୍ଟା ଆଗୁଆ, ଯେଉଁଟାକି 5 ଘଣ୍ଟା 30 ମିନିଟ୍ ସବୁବେଳେ ଆଗୁଆ। ତ ତାହେଲେ ଆପଣ ଏଡ଼୍ କରିଦିଅନ୍ତୁ 9:30ରେ 5 ଘଣ୍ଟା 30 ମିନିଟ୍, ତ କେତେ ହେଇଯିବ? ଯେଉଁଟା ଯଦି ଏଡ଼୍ କରିଦେବେ ଆପଣମାନେ କେତେ ହେଇଯିବ? 10:30, 11:30, 12:30, 1:30, 2:30, ତାପରେ 3, ତ 3ଟା ହେଇଯିବ ପୁରା ଏକାଥରେ 3ଟା PM ହେଇଯିବ ରାଇଟ୍ ଆନ୍ସର୍। ଓକେ, 3ଟା PMରେ ହିଁ ହେଇଯିବ, ଯେଉଁଟାକି ଇଣ୍ଡିଆ ଟାଇମ୍। ତ ଏ ଭିତରେ ଯଦି ଦେଖିବେ ଆପଣମାନେ ଦେଖନ୍ତୁ, ଏ ଭିତରେ ରହି ରାଇଟ୍ ଆନ୍ସର୍ କେଉଁଟା ଦେଖନ୍ତୁ, ଯେଉଁଟାକି 3 ନମ୍ବର, 3 ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ତ 3ଟା ବେଳେ ହିଁ ଆମର ସେତେବେଳେ ହେଇଯାଇଥିବ ଟାଇମ୍, 3ଟା ଟାଇମ୍। ଓକେ, ତ ନେକ୍ସଟ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଏଥିରେ। ଏ ଦେଖନ୍ତୁ 4 number question, a high tide occurred at Puri beach on 15th October 2018 at 11:20 AM. When should the next high tide occur again at the same place? ଏଥିରେ ସେ କ'ଣ ପଚାରିଲେ ଦେଖନ୍ତୁ, ଗୋଟେ ହାଇ ଟାଇଡ୍ ମାନେ ଗୋଟେ ଜୁଆର କେତେବେଳେ ଉଠିଲା, ଯେଉଁଟାକି 15 ଅକ୍ଟୋବର 2018 11:20 AMରେ ଉଠିଲା। ଓକେ, ତ ଦେନ୍ ସେ କ'ଣ ପଚାରିଲା ଆପଣଙ୍କୁ, ତ ତାହେଲେ ପୁଣି ନେକ୍ସଟ ଟାଇମ୍ ମାନେ ପୁଣି ନେକ୍ସଟ ଟାଇମ୍ କେବେ ଉଠିବ ଆଉ କେତେବେଳେ ଉଠିବ ଆଉ ଗୋଟେ ହାଇ ଜୁଆର ବା ହାଇ ଟାଇଡ୍। ତ ଆମେ କ'ଣ ଜାଣିଛୁ ଦେଖନ୍ତୁ, ମାନେ ଗୋଟେ ଦିନରେ ଦୁଇଥର ଜୁଆର ଉଠିଥାଏ। ଓକେ, ତ ତାଙ୍କ ଭିତରେ ଡିଫରେନ୍ସ କେତେ ରହିଥାଏ, ଟାଇମ୍ ଡିଫରେନ୍ସ, ଯେଉଁଟାକି 12 ଘଣ୍ଟା 26 ମିନିଟ୍। ଏକଥା ଆପଣ ନିହାତି ଜାଣିବା ଦରକାର, 12 ଘଣ୍ଟା 26 ମିନିଟ୍। ତ ଏଡ଼୍ କରିଦିଅନ୍ତୁ ଜଷ୍ଟ ଏଇଠି। ଏଥିରେ ଯଦି ଏଡ଼୍ କରିଦେବେ 12 ଘଣ୍ଟା ମାନେ 26 ମିନିଟ୍, ତ କେତେ ହେଇଯିବ ଦେଖନ୍ତୁ। 12 ଘଣ୍ଟା ଏଡ଼୍ କଲେ ଏଥିରେ ରହିଛି କେତେ? 11ଟା AM ଅଛି, ତ 11ଟା 20 AM ରହିଛି। ତ 12 ଘଣ୍ଟା ଯଦି ଜଷ୍ଟ ଏଡ଼୍ କରିଦେବେ କେତେ ହେଇଯିବ? ଯେଉଁଟାକି 11:20 PM ହେଇଯିବ। ତ 20ରେ ପୁଣି 26 ଏଡ଼୍ କରିଦିଅନ୍ତୁ, କେତେ ହେଇଯିବ? 46। ଓକେ, 11ଟା 46 PM ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ 3 ନମ୍ବର, ଯେଉଁଟାକି 11:46 PM on 15/10/18। ଇଏ ହେଇଯିବ 3 ନମ୍ବର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ ଆପଣଙ୍କ ପାଇଁ ଏଥିରେ କ'ଣ ରହିଛି। ଇଏ ଦେଖନ୍ତୁ, ପଚାରିଛି ଆପଣଙ୍କୁ, with which of the following states of India Odisha does not share its boundary? ଏଥିରେ ପଚାରିଲା ଦେଖନ୍ତୁ, କେଉଁ ଷ୍ଟେଟ୍ ସହିତ ଆମ ଓଡ଼ିଶା କ'ଣ କରେନି, ମାନେ ଟଚ୍ ହେଇନି ତାର ବାଉଣ୍ଡ୍ରି, ଓକେ, ବା does not share its boundary, ଯେଉଁଟାକି ବିହାର ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ବିହାର ହେଇଯିବ। ଆପଣ ମ୍ୟାପ୍ ଟିକେ ଦେଖି ନିଅନ୍ତୁ। ତ ଏଥିରେ ଦେଖିବେ ଆପଣ, ଆନ୍ଧ୍ରପ୍ରଦେଶ ସେୟାର କରୁଛି, ଛତିଶଗଡ଼ ବି ସେୟାର କରୁଛି, ଝାଡ଼ଖଣ୍ଡ ବି ସେୟାର, ତା ସହିତ ୱେଷ୍ଟବେଙ୍ଗଲ ବି, ବଟ୍ ବିହାର କରେନି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ ନେକ୍ସଟ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ ଆଉ କ'ଣ ଆସିଥିଲା। ନେକ୍ସଟ ହେଉଛି, which is the highest mountain peak in Odisha? ଦେଖିବେ ଯଦି ଆପଣମାନେ ଏ ଭିତରୁ କେଉଁଟା ମାନେ ହାଏଷ୍ଟ ମାଉଣ୍ଟେନ୍ ପିକ୍। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ହେଇଯିବ ଆପଣଙ୍କ ପାଇଁ ଦେଓମାଳି। ଓକେ, ଦେଓମାଳି ହେଇଯିବ ହାଏଷ୍ଟ। ତ ଏହାର ଟୋଟାଲ୍ ଲେନ୍ଥ କେତେ ରହିଛି ବା ହାଇଟ୍ କେତେ ରହିଛି, ସରି, ହାଇଟ୍ କେତେ ରହିଛି, ଯେଉଁଟାକି 1672 ମିଟର। ତ ଇଏ ହେଇଯିବ। ତାପରେ ନେକ୍ସଟ ଆସିବ ଯେଉଁଟାକି ମହେନ୍ଦ୍ରଗିରି। ଓକେ, ମହେନ୍ଦ୍ରଗିରିଟି କେତେ ରହିଛି? ଯେଉଁଟାକି 1501 ଏତିକି ମିଟର ହେଇଯିବ ଏହାର। ଓକେ, ତ ଇଏ ଥିଲା। ତ ହାଏଷ୍ଟ କେଉଁଟା ହେଇଯିବ? ଯେଉଁଟାକି 1 ନମ୍ବର ଦେଓମାଳି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, which the following hill station in South India is on the several hills and is hailed as jewel of the South? ଏଥିରେ ଦେଖନ୍ତୁ ପଚାରିଛି, ଏଇ ଭିତରୁ କେଉଁଟା ଗୋଟେ କାହା ମାନେ କ'ଣ କୁହାଯାଏ ଯେଉଁଟାକି ଜୁଏଲ୍ ଅଫ୍ the south? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ୟେରକାଡ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟାକି ଏଇଟା କେଉଁଠି ରହିଛି ଯଦି ଆପଣମାନେ ଦେଖିବେ, ତ ଏଇଟା ରହିଛି ଯେଉଁଟାକି ମାନେ ସି ଲେଭେଲର 5000 ଫୁଟ ଉଚ୍ଚତାରେ ରହିଛି ଏଇ ହିଲ୍ ଷ୍ଟେସନଟି। ଠିକ୍ ଅଛି, ଯେଉଁଟାକି ୟେରକାଡ ବୋଲି ଏହାକୁ କୁହାଯାଇଥାଏ। ତ ଏଇଟା କେଉଁଠି ରହିଛି? ଯେଉଁଟାକି TN ବା ତାମିଲନାଡ଼ୁରେ ହିଁ ରହିଛି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହାକୁ କୁହାଯାଏ ଯେଉଁଟାକି jewel of the South. Next ହେଉଛି ଦେଖନ୍ତୁ 8 number, which the following tributaries of Mahanadi joins it on a bank different from the other four? ଏଥିରେ ସେ କ'ଣ ପଚାରିଛି ଦେଖନ୍ତୁ, ମାନେ ଗୋଟେ ଟ୍ରିବ୍ୟୁଟାରୀ ବା ଉପନଦୀ ରହିଛି, ଯେଉଁଟାକି ତାର ବ୍ୟାଙ୍କ ବା ତା କୂଳରେ ସିଏ ମହାନଦୀକୁ ଜଏନ୍ କରୁଛି। ଓକେ, ତ ଦେଖନ୍ତୁ, ଏ ଭିତରୁ ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ସିଓର ଭାବରେ କହିପାରୁନି, ବଟ୍ ମୁଁ ଏକ୍ସପେକ୍ଟ କରୁଛି 5 ନମ୍ବର ବି ହେଇଥିବ। ତ ଯେଉଁଟାକି ମୁଁ ସର୍ଚ୍ଚ କଲି ଗୁଗଲରେ, ବଟ୍ ପାଇଲିନି। ବଟ୍ ଆପଣ ଯଦି ଜାଣିଛନ୍ତି, ପୁରା ସିଓର ଅଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ ହେଉଛି, which the following lakes in India is characteristically different from other four in terms of water quality? ଏଥିରେ ସେ ପଚାରିଲା ଦେଖନ୍ତୁ, ଯେତିକି ସବୁ ଏ ଭିତରେ ଦିଆହେଇଛି ଆପଣଙ୍କୁ ଅପସନ୍ରେ ଲେକ୍ ବା ହ୍ରଦ ଗୁଡ଼ିକର ନେମ୍, ତ ଏ ଭିତରୁ କେଉଁଟା ଡିଫରେଣ୍ଟ ଅଦର ମାନେ ଆଉ ଚାରିଟା ଠୁ? ଓକେ, କ'ଣ ପାଇଁ? ଯେଉଁଟାକି କ୍ୱାଲିଟି ଅଫ୍ ୱାଟର, ମାନେ କ୍ୱାଲିଟି ୱାଇଜ୍ କେଉଁଟା ଡିଫରେଣ୍ଟ। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଆସିଯିବ ଯେଉଁଟାକି 5 ନମ୍ବର ଦ ଉଲାର ଲେକ୍। କ'ଣ ପାଇଁ? ଦେଖନ୍ତୁ, ଏଥିରେ ଯେଉଁଟାକି ଫ୍ରେଶ୍ ୱାଟର ହିଁ ମିଳିଥାଏ, ଲୁଣିଆ ଲାଗିନଥାଏ। ଓକେ, ଏଇ ଯେଉଁ ଫ୍ରେଶ୍ ୱାଟର। ବଟ୍ ଆପଣ ଯଦି ଦେଖିବେ, ଏଠି ଉଲାର ଲେକ୍ଟି କେଉଁଠି ରହିଛି? ଯେଉଁଟାକି ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି, ଜାମ୍ମୁ ଆଣ୍ଡ କାଶ୍ମୀର। ଓକେ, ତା ସହିତ ରହିଛି ଏଥିରେ ଦେଖିପାରୁଥିବେ ଆପଣ ଦ ଚିଲିକା ଲେକ୍। ଏଥିରେ ଟିକେ କ୍ଷାରୀୟ ଜଳ ମିଳିଥାଏ, ମାନେ ମିଶିଥାଏ, ମାନେ ଫ୍ରେଶ୍ ୱାଟର ତା ସହିତ ଏଥିରେ ସଲ୍ଟ ୱାଟର ହିଁ ଏଇ ୱାଟରରେ ମିଶିକି ରହିଛି। ଠିକ୍ ଅଛି, ମାନେ ଫ୍ରେଶ୍ ୱାଟର ଆଉ ଯଦି ଆପଣ ସଲ୍ଟ ୱାଟରକୁ ମିଶାଇ ଦେବେ, ତ ସେଇଟା କ'ଣ ହେଇଯିବ? ଯେଉଁଟାକି ବ୍ରାକିସ୍ ବା କ୍ଷାରୀୟ ଜଳ ହେଇଯିବ। ତ ସେଇ ମିକ୍ସିଂ ରହିଛି ଯେଉଁଟାକି ଚିଲିକା ରହିଛି, ଏଇଟା ଓଡ଼ିଶା ରହିଛି। ତାପରେ ଅଛି ଦ ପୁଲିକେଟ୍। ପୁଲିକେଟ୍ଟି କେଉଁଠି ରହିଛି? ଏଇଟା ଆନ୍ଧ୍ରପ୍ରଦେଶରେ। ଏଥିରେ ବି ସେଇ ବ୍ରାକିସ୍ ୱାଟର, ମାନେ ଫ୍ରେଶ୍ ୱାଟର ସଲ୍ଟ ୱାଟର ମିଶିକି ରହିଛି ଏଇଟା। ତା ସହିତ ଏଥିରେ ରହିଛି ଦେଖନ୍ତୁ ଦ ସମ୍ବର। ଏଇଟା କେଉଁଠି ରହିଛି? ଯେଉଁଟାକି ରାଜସ୍ଥାନରେ ରହିଛି। ଏଇଟା ପୁରା ସଲ୍ଟି ୱାଟର ବା ସଲ୍ଟ ୱାଟର, ଲୁଣିଆ ପାଣି ହିଁ ଏଥିରେ ମିଳିଥାଏ। ତାପରେ ଅଛି 4 ନମ୍ବର, ଯେଉଁଟାକି ଦ ଭେମ୍ବନାଦ। ଓକେ, ଏଇଟା କେଉଁଠି ରହିଛି? ଏଇଟା ରହିଛି ଆପଣଙ୍କର ଯେଉଁଟାକି କେରଳର ଅବସ୍ଥିତ ଏଇଟା। ତ ଯେଉଁଟାକି ଏଇଟା ବି ମାନେ ବ୍ରାକିସ୍ ୱାଟର ବା ସେଇ କ୍ଷାରୀୟ ଜଳ ହିଁ ମିଳିଥାଏ। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍ 5 ନମ୍ବର ଦ ଉଲାର। ଏ ଦେଖନ୍ତୁ ରହିଛି 11 ନମ୍ବର। ଏଥିରେ ପଚାରିଛି ଯେଉଁଟାକି, which of the following hydroelectric project in Odisha is located in a river basin different from the other four? ଏଥିରେ ସେ ପଚାରିଲା ଦେଖନ୍ତୁ, କେଉଁଟା ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ରହିଛି ଯେଉଁଟାକି କେଉଁଠି ଅବସ୍ଥିତ, ମାନେ ବେସିନ୍ରେ ରହିଛି, ରିଭର ବେସିନ୍ରେ ହିଁ ରହିଛି, ଏଇଟା ଲୋକେଟ୍ କରାଯାଇଛି। ଓକେ, ତ ଯେଉଁଟାକି ଏ ଭିତରୁ ଚାରିଟାକୁ ଛାଡ଼ିଦେଲା ପରେ ସେଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି 4 ନମ୍ବର ଆସିଯିବ ଦ ଅପର ଇନ୍ଦ୍ରାବତୀ। ଦ ଅପର ଇନ୍ଦ୍ରାବତୀ ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ ପାଇଁ ଯେଉଁଟାକି 11 ନମ୍ବର। ତା ସହିତ ଏଥିରେ ଆପଣ ଜାଣିଥିବେ ଗୋଟେ ଜିନିଷ, ଯେଉଁଟାକି ଦ ଅପର ଇନ୍ଦ୍ରାବତୀ କେଉଁଠି ଅବସ୍ଥିତ? ଯେଉଁଟାକି ମୁଖିଗଡ଼ା ବୋଲି ଆପଣ ଶୁଣିଥିବେ, ମୁଖିଗଡ଼ା, ଓକେ, ଗୋଟେ ପ୍ଲେସ୍ର ନେମ୍। ତ ସେଇଥିରେ ହିଁ ଅବସ୍ଥିତ, ଯେଉଁଟାକି ଦୁଇଟି ବେସିନ୍ରେ ହିଁ ଯେଉଁଟାକି ସେ ପାଖରେ ଲୋକେଟେଡ୍ ଦ ଅପର ଇନ୍ଦ୍ରାବତୀ। କ'ଣ କ'ଣ? ଯେଉଁଟାକି ଗୋଦାବରୀ ତା ସହିତ ମହାନଦୀ ବେସିନ୍ରେ ମୁହାଣରେ ଏହା ଅବସ୍ଥିତ। ଓକେ, ଦ ଅପର ଇନ୍ଦ୍ରାବତୀ। ନେକ୍ସଟ ହେଉଛି ଦେଖନ୍ତୁ, which iron and steel plant in India had been using charcoal for smelting in the ବିଗିନିଂ। ଏଥିରେ ଦେଖନ୍ତୁ, ଷ୍ଟାର୍ଟିଂରେ କ'ଣ ୟୁଜ୍ କରାଯାଇଥାଏ? ଯେଉଁଟାକି ଚାରକୋଲ୍ ୟୁଜ୍ କରାଯାଇଥାଏ, ମାନେ ଯେଉଁଟାକି ଅଙ୍ଗାର ବା କାଠରୁ ଯେ କୋଇଲା ତିଆରି ହେଇଥାଏ, ଓକେ, ମାନେ କାଠକୁ ପୋଡ଼ିକି ଯେଉଁ କୋଇଲା ତିଆରି ହେଇଥାଏ, ତ ତାକୁ ହିଁ ୟୁଜ୍ କରାଯାଇଥାଏ। କ'ଣ ମାନେ ସ୍ମେଲ୍ଟିଂ ପାଇଁ। ସ୍ମେଲ୍ଟିଂ ପାଇଁ ମାନେ ଗୋଟେ ଆଇରନ୍ କିମ୍ବା ଷ୍ଟିଲ୍କୁ ଯେଉଁଟାକି ମେଲ୍ଟ କରିବା ପାଇଁ ୟୁଜ୍ ହେଇଥାଏ, ସ୍ମେଲ୍ଟିଂ ତାକୁ କୁହାଯାଉଛି। ଓକେ, ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଭଦ୍ରାବତୀ। ଭଦ୍ରାବତୀରେ ଗୋଟେ ରହିଛି ଷ୍ଟିଲ୍ ପ୍ଲାଣ୍ଟ, ତ ତାର ନେମ୍ କ'ଣ ରହୁଛି? ଯେଉଁଟାକି ଭିବେଶ ଭରାୟ। ଭିବେଶ ଭରାୟ ରହୁଛି ତାର ନେମ୍, ତ ସେଇଥିରେ ହିଁ ଏହା ହେଇଥାଏ। ଓକେ, ତ ଇଏ ହେଇଯିବ 1 ନମ୍ବର, ଯେଉଁଟାକି ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଅଛି 14 ନମ୍ବର। ଏଥିରେ କ'ଣ ଦିଆଯାଇଛି? Choose the sea port in India which is different from the other four in terms of its location. ଦେଖନ୍ତୁ, ଏଥିରେ ସେ କ'ଣ କହିଲା? ପାଞ୍ଚଟା ରହିଛି ଏଥିରେ, ଦେଖିପାରୁଥିବେ ଆପଣମାନେ, ସି ପୋର୍ଟ ବା ବନ୍ଦର ରହିଛି। ଓକେ, ତ ଏଇ ମଧ୍ୟରୁ ଗୋଟେ ରହିଛି ଡିଫରେଣ୍ଟ। କ'ଣ ପାଇଁ ନା ମାନେ ତାର ଯେଉଁ ରହିଛି ଲୋକେସନ୍, ମାନେ ସିଏ ଅଲଗା ସାଇଡ଼୍ରେ ହିଁ ରହିଛି ବା ଅଲଗା ସମୁଦ୍ରରେ ରହିଛି ଆଉ ଚାରିଟା ଅପେକ୍ଷା। ତ ଦେଖନ୍ତୁ, ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ତୁଟିକୋରିନ୍, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏସବୁ ଗୁଡ଼ିକ କେଉଁଠି କେଉଁଠି ରହିଛି। ଦେଖନ୍ତୁ, ପ୍ରଥମେ ରହିଛି କୋଚିନ୍। କୋଚିନ୍ ଆପଣମାନେ ଦେଖିପାରୁଥିବେ, ଏଇଥିରେ ହିଁ ରହିଛି, ପାଖରେ ହିଁ ରହିଛି କୋଚିନ୍, ଯେଉଁଟାକି କେରଳରେ ହିଁ ରହିଛି କୋଚିନ୍। ଏ ଦେଖନ୍ତୁ, ଯେଉଁଟାକି କୋଚି ବୋଲି ଏହାକୁ କୁହାଯାଇଥାଏ। ଓକେ, ତ ଏଥିରେ ମୁଁ ଦେଖେଇ ଦେଇଛି ଆପଣଙ୍କୁ। ଏ ଦେଖନ୍ତୁ, ରହିଛି କୋଚିନ୍। ଇଏ ଦେଖିପାରୁଥିବେ ଆପଣ, କୋଚିରେ ରହିଛି କୋଚିନ୍। ତ ତାପରେ ରହିଛି ଦେଖନ୍ତୁ 2 ନମ୍ବର, ଯେଉଁଟାକି କାଣ୍ଡଲା ରହିଛି। ଏଥିରେ ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ଗୁଜୁରାଟରେ ରହିଛି ଏଇଟା କାଣ୍ଡଲା, ଦେଖିପାରୁଥିବେ ଆପଣମାନେ। ଓକେ, ତାପରେ ରହିଛି ଦେଖନ୍ତୁ, ଯେଉଁଟାକି ମାର୍ମାଗାଓ ରହିଛି। ଓକେ, ମାର୍ମାଗାଓ ଏଟା କେଉଁଠି ରହିଛି? ଦେଖନ୍ତୁ, ମାର୍ମାଗାଓ ଆପଣ ଦେଖିପାରୁଥିବେ ଗୋଆ, ଗୋଆରେ ହିଁ ରହିଛି ଏଇଟା ମାର୍ମାଗାଓ। ଇଏ ଦେଖନ୍ତୁ, ଏଇଟା ଗୋଆରେ ରହିଛି। ତ ଏଗୁଡ଼ା ସବୁ ଦେଖନ୍ତୁ, କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି, ଏଗୁଡ଼ା ସବୁ ଯେଉଁଟାକି ଆରବିଆନ୍ ସିରେ ହିଁ ରହିଛି। ଓକେ, ଆରବିଆନ୍ ସିରେ ହିଁ ରହିଛି ଏଗୁଡ଼ା ସବୁ। ଏଗୁଡ଼ା ଏସବୁ ଏ ସାଇଡ଼୍ଟା ହେଲା ଆରବିଆନ୍ ସି, ଆଉ ଏଟା ହେଲା କ'ଣ? ଏଟା ହେଲା ଇଣ୍ଡିଆନ୍ ଓସିନ୍। ତ ସେଥିପାଇଁ ତାପରେ ରହିଛି ଆଉ କ'ଣ? ଦେଖନ୍ତୁ, ପାନାମ୍ବର ରହିଛି। ପାନାମ୍ବରଟି ଦେଖନ୍ତୁ, ଏଇଥିରେ ହିଁ ରହିଛି, ଯେଉଁଟାକି ମାଙ୍ଗାଲୋରକୁ ଯେଉଁଟାକି ମାନେ ତାର ନେମ୍ ଚେଞ୍ଜ କରିଦିଆହେଇକି ମାନେ ମାଙ୍ଗାଲୋରକୁ ବି କ'ଣ କୁହାଯାଏ? ପାନାମ୍ବର ବି କୁହାଯାଇଥାଏ। ତ ସେଥିପାଇଁ ଆମେ ଜାଣିଗଲୁ ଯେଉଁଟାକି ଆଉଟ୍ ଅଫ୍ ଏତି ଯେଉଁ ଚାରିଟା ରହିଛି, ଏଗୁଡ଼ା ସବୁ ଆରବିଆନ୍ ସିରେ ରହିଛି। ଆଉ ତୁଟିକୋରିନ୍ଟା କେଉଁଥିରେ ରହିଛି? ଯେଉଁଟାକ ଏଇଠିରେ ହିଁ ରହିଛି ବା ଏଇଟା ଇଣ୍ଡିଆନ୍ ଓସେନ୍ରେ ହିଁ ରହିଛି। ଦେଖନ୍ତୁ, ଯେଉଁଟାକି ତାମିଲନାଡ଼ୁରେ ଅବସ୍ଥିତ ଇଏ ତୁଟିକୋରିନ୍। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which national highway new number in India connect Srinagar with Kanyakumari? ଏଥିରେ ପଚାରିଲା ମାନେ କେଉଁ ହାଇୱେଟି, କେଉଁ ନ୍ୟାସନାଲ୍ ହାଇୱେଟି ଶ୍ରୀନଗରରୁ କନ୍ୟାକୁମାରୀ ଯାଏଁ କନେକ୍ଟ କରାଯାଇଛି, ଯେଉଁଟାକି NH 44 ବା NH 44। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which the following is the latest of the honour given to the famous Odia writer Pratibha Roy? ଏ ଦେଖନ୍ତୁ ରହିଛି ପ୍ରତିଭା ରୟ, ଆପଣ ଜାଣିପାରୁଥିବେ। ତ ସେ ଗୋଟେ ଫେମସ୍ ଓଡ଼ିଆ ରାଇଟର ବା ଲେଖକ ଥିଲେ। ତ ତାଙ୍କୁ ଗୋଟେ ଲେଟେଷ୍ଟ ବା ଯେଉଁଟାକି ରିସେଣ୍ଟଲି ହିଁ ଦିଆଯାଇଛି, କିଛି ବର୍ଷ ତଳେ ଅନର୍ ଗୋଟେ ଦିଆଯାଇଛି। ତ ସେଇ ଆୱାର୍ଡ଼ଟି କ'ଣ ରହିଛି, ଏଥିରେ ସେ ପଚରାଇଛି। ଦେଖନ୍ତୁ, ଯଦି ଏଇଥିରେ ଦେଖିବେ ଆପଣମାନେ, ଯେଉଁଟାକି 4 ନମ୍ବର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଓଡ଼ିଶା ଲିଭିଂ ଲିଜେଣ୍ଡ। ତ ଏଇଟା କେତେବେଳେ ଦିଆଯାଇଛି ଆୱାର୍ଡ଼ଟି? ଯେଉଁଟାକି 2013ରେ ହିଁ ଦିଆହେଇଛି। ଓକେ, ତା ସହିତ ଏହା ପୂର୍ବରୁ ଆଉ କ'ଣ ଦିଆଯାଇଥିଲା ଦେଖନ୍ତୁ, ଯେଉଁଟାକି ମାନେ ଏଥିରେ ଦେଖନ୍ତୁ, ଯେଉଁଟାକି ରହିଛି ଏ ଭିତରେ ଦେଖିପାରୁଥିବେ ମୂର୍ତ୍ତି ଦେବୀ ଆୱାର୍ଡ଼। ତ ଏଟା କେବେ ଦିଆହେଇଛି? ଯେଉଁଟାକି 1991ରେ ହିଁ ଏହାକୁ ଦିଆଯାଇଛି। ତ ଏଟା ପୂର୍ବରୁ ଦିଆଯାଇଥିଲା, ତ ଲେଟେଷ୍ଟ ଯେଉଁଟାକି 2013ରେ ହିଁ ଏହାକୁ ଦିଆଯାଇଛି, ଯେଉଁଟାକି ଓଡ଼ିଶା ଲିଭିଂ ଲିଜେଣ୍ଡ ଆୱାର୍ଡ଼। ନେକ୍ସଟ ଅଛି ଦେଖନ୍ତୁ 17 number, who has received the Sahitya Akademi Award in Odia literature in 2017 for the work Itabhati Shilpi? ଇଏ ଦେଖନ୍ତୁ ରହିଛି, କ'ଣ ପଚାରିଛି? ଯେଉଁଟାକି ଇଟାଭାଟି ଶିଳ୍ପୀ ପାଇଁ 2017ରେ ଓଡ଼ିଆ ଲିଟରେଚର ବା ଓଡ଼ିଆ ସାହିତ୍ୟିକ ଜଣଙ୍କୁ ଦିଆଯାଇଛି କ'ଣ? ସାହିତ୍ୟ ଏକାଡେମୀ ଆୱାର୍ଡ଼। ତ ଏ ଭିତରେ ସେଇ ଜଣକୁ କିଏ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି 3 ନମ୍ବର ଗାୟତ୍ରୀ ସରଫ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, which the following is the last of the novels written by the famous Odia writer Kanhucharan Mohanty before his death? ତ କାହ୍ନୁଚରଣ ମହାନ୍ତି ଆପଣ ଜାଣିଥିବେ, ଓଡ଼ିଆ ରାଇଟର, ଲେଖକ, ସେ ଫେମସ୍ ଥିଲେ। ତ ତାଙ୍କର ଲାଷ୍ଟ ନୋବେଲ କେଉଁଟା ଥିଲା? ଦେଖନ୍ତୁ, ୟାର ବି ଆନ୍ସର୍ ତ ମୁଁ ପାଇପାରିଲିନି, ତ ସେଥିପାଇଁ ସରି, ବଟ୍ ଆପଣ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଆପଣ ଜଣାଇ ଦିଅନ୍ତୁ। ତ ନେକ୍ସଟ ଅଛି ଦେଖନ୍ତୁ 20 number, which stone has been used in large scale for the stone carving in the Konark temple? ଦେଖନ୍ତୁ, କୋଣାର୍କ ଟେମ୍ପଲ୍ ଯେଉଁ ପଥର ୟୁଜ୍ କରାଯାଇଛି ସେ ଟେମ୍ପଲ୍କୁ ତିଆରି କରିବା ପାଇଁ, ତ କେଉଁଟା ଲାର୍ଜ ଆମାଉଣ୍ଟରେ ୟୁଜ୍ କରାଯାଇଛି? ଦେଖନ୍ତୁ, 20 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ୟୁଜ୍ କରାଯାଇଛି? ଯେଉଁଟାକି ଇଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଖଣ୍ଡଲାଇଟ୍। ତ ଖଣ୍ଡଲାଇଟ୍ ଇଏ ହେଇଗଲା ଏହାର ରାଇଟ୍ ଆନ୍ସର୍। ତ ଇଏ ଯେଉଁଟାକି ଲାର୍ଜ ମାନେ ଆମାଉଣ୍ଟ ବା ଲାର୍ଜ ସ୍କେଲ୍ରେ ହିଁ ଏହାକୁ ୟୁଜ୍ କରାଯାଇଛି। ତ ତା ସହିତ ୟାର ଦେଖନ୍ତୁ ଆଉ କ'ଣ ରହିଛି, ଦେଖିପାରୁଥିବେ ଆପଣମାନେ, ଯେଉଁଟାକି ହାଇ କ୍ୱାଲିଟି ଗୋଟେ କ'ଣ ଲଗାଇଛି, ହାଇ କ୍ୱାଲିଟିର କିଛି କ୍ଲୋରାଇଡ଼୍ ବି ୟୁଜ୍ କରାଯାଇଛି ଏଥିରେ, ବଟ୍ ଯେଉଁଟାକି ଅଧିକ ପରିମାଣରେ ପଚାରିଛି, ତ ସେଥିପାଇଁ ଖଣ୍ଡଲାଇଟ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ତା ସହିତ କମ୍ ପରିମାଣରେ ଯେଉଁଟାକି କ୍ଲୋରାଇଡ଼୍ ବି ୟୁଜ୍ କରାଯାଇଛି। ଓକେ, ଏ ଦେଖନ୍ତୁ ନେକ୍ସଟ ଅଛି, which area in Odisha is famous for lacquer craft? Lacquer craft ମାନେ କ'ଣ? ଦେଖନ୍ତୁ, ଲେକର ମାନେ କ'ଣ? ଯେଉଁଟାକି ୱାନ୍ ଟାଇପ୍ର ଆଲକୋହଲ କିମ୍ବା ଲାଖ ୟୁଜ୍ କରିକି ଯେଉଁ ମାନେ କଲର୍ ତିଆରି କରାଯାଇଥାଏ, ତ ସେଇଥିରେ ହିଁ ତିଆରି କରାଯାଇଥାଏ କ'ଣ? ଯେଉଁଟାକି କ୍ରାଫ୍ଟ। ଓକେ, ତ କ୍ରାଫ୍ଟ ମାନେ କ'ଣ? ଯେଉଁଟାକି ହସ୍ତଶିଳ୍ପୀ ବୋଲି ଏହା କୁହାଯାଉଛି।
ତ ଦେଖନ୍ତୁ, କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା, ଯେଉଁଟାକି 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ନବରଙ୍ଗପୁର। ମାନେ ଏଇ ଡିଷ୍ଟ୍ରିକ୍ଟ ହିଁ ଅଧିକ କ'ଣ ତିଆରି କରାଯାଏ, ଯେଉଁଟାକି ପୁରୁଣା କାଳିଆ ଜିନିଷ ହିଁ ଅଧିକ ଏଥିରେ ତିଆରି କରାଯାଇଛି। ଛୋଟ ଛୋଟ ଖେଳଣା ବି ତିଆରି କରାଯାଇଥାଏ, ଯେଉଁଟାକି ଲେକରକୁ ୟୁଜ୍ କରିକି। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 22। ନେକ୍ସଟ ଅଛି, the pastoral Sambalpuri folk dance and Karma Nacha is popular among the four of the following tribal groups. Identify the other tribal group. ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ଏ ଯେଉଁ ରହିଛି କ'ଣ ନା ଗୋଟେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ରହିଛି, ତା ସହିତ କର୍ମ ନାଚ ରହିଛି। ତ ଏଗୁଡ଼ା ସବୁ ପପୁଲାର କେଉଁ ମାନେ କିଛି କିଛି ଟ୍ରାଇବାଲ୍ ଗ୍ରୁପ୍ରେ ବା ଟ୍ରାଇବାଲ୍ ଲୋକମାନଙ୍କ ମଧ୍ୟରେ। ବଟ୍ ଏଥିରେ ଏଇ ଭିତରୁ କେଉଁ କେଉଁ ଗ୍ରୁପ୍ ଜଣକ ବା କେଉଁ ଲୋକମାନଙ୍କ ମଧ୍ୟରେ ଏଇଟା ଯେଉଁଟାକି ମାନେ ଏମିତି ସବୁ ଡ୍ୟାନ୍ସ ହେଇନଥାଏ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି କ'ଣ ହେଇଯିବ? ଟୁ ହେଇଯିବ, ଠିକ୍ ଅଛି। କନ୍ଧ ଏମାନେ ଏଇ ନାଚ ନାଚି ନଥାନ୍ତି। ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ କିମ୍ବା କର୍ମ ଏମାନେ ନାଚି ନଥାନ୍ତି। ଓକେ, ନେକ୍ସଟ ଅଛି ଦେଖନ୍ତୁ, ଯେଉଁଟାକି Raghurajpur craft village is known as for dash. ଯେଉଁ ରହିଛି ରଘୁରାଜପୁର ଗୋଟେ କ୍ରାଫ୍ଟ ରହିଛି, ମାନେ ହସ୍ତଶିଳ୍ପୀ ଭିଲେଜ୍ ରହିଛି। ଓକେ, ଯେଉଁଠି ସବୁ ହାତ ତିଆରି ଜିନିଷ ହିଁ ତିଆରି କରିଥାନ୍ତି ଏମାନେ। ତ ତାହା କ'ଣ ପାଇଁ ଜଣାଶୁଣା ଏଥିରେ ସେ ପଚାରିଛି। ଏ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି ଫୋର୍, ଯେଉଁଟାକି ପାଟଚିତ୍ର ପେଣ୍ଟିଂ ପାଇଁ ରଘୁରାଜପୁର ଭିଲେଜ୍ ହିଁ ଜଣାଶୁଣା। ତ ଏଇ ଥିଲା। ତ ନେକ୍ସଟ ଅଛି 25, who among the following was not a regular but a acting president of India? ଏଥିରେ ଦେଖନ୍ତୁ, ଯେଉଁଟାକି ବି.ଡି. ଜାତି, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ବି.ଡି. ଜାତି, ଇଏ ହିଁ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଜଣେ ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ ଆମ ଇଣ୍ଡିଆର, not a regular ବା not a elected କିମ୍ବା ରେଗୁଲାର ନଥିଲେ, ଖାଲି ଜଷ୍ଟ ଇଏ ଆକ୍ଟିଂ ମାନେ ଆକ୍ଟ ଭାବରେ ରହିଥିଲେ ପ୍ରେସିଡେଣ୍ଟ ଆମ ଇଣ୍ଡିଆରେ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ବି.ଡି. ଜାତି। ନେକ୍ସଟ ଅଛି 27, in which the following state was the legislative council abolished in 1985 but revived after 20 years? ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ସେ ପଚାରିଲା କି ଯେଉଁ ଗୋଟେ ମାନେ ଷ୍ଟେଟ୍ରେ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ରହିଥାଏ, ତ ତାହା ପୁରା ଏବଲିସ୍ ବା ଲୋପ ପାଇଥିଲା କେବେ? 1985ରେ। ତ ପୁଣି 20 ବର୍ଷ ପରେ ତାହା ପୁଣି ରିଭାଇଭ୍ ହେଇଥିଲା, ପୁଣି ଆଉଥରେ ଫେରି ଆସିଥିଲା ବା ପୁଣି ତାକୁ ପୁନରୁଦ୍ଧାର କରିଥିଲେ। ଓକେ, ତ ସେଇ ମାନେ ଷ୍ଟେଟ୍ର ନାମ କ'ଣ ପଚାର, ଯେଉଁଟାକି ଆନ୍ଧ୍ରପ୍ରଦେଶ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 20 ବର୍ଷ ପାଇଁ ତାର ଯେଉଁ ରହିଛି ଲେଜିସ୍ଲେଟିଭ୍ କାଉନସିଲ୍ ପୁରା ଲୋପ ପାଇଯାଇଥିଲା, ମାନେ ଟୋଟାଲି ବନ୍ଦ ହେଇଯାଇଥିଲା। ତାପରେ 20 ବର୍ଷ ପରେ ତାହା ପୁଣି ଚାଳିତ ହେଇଯାଇଥିଲା। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଅଛି 28, who is currently Chief Justice of the Supreme Court of India? ଦେଖନ୍ତୁ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର କିଏ ବର୍ତ୍ତମାନ କ'ଣ ରହିଛନ୍ତି? ଚିଫ୍ ଜଷ୍ଟିସ୍ ରହିଛନ୍ତି। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ଯିବ? ଯେଉଁଟାକି 5 ନମ୍ବର ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ରଞ୍ଜନ ଗୋଗୋଇ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ କେବେ ଆପଏଣ୍ଟ ହେଇଥିଲା? ଯେଉଁଟାକି 3 ଅକ୍ଟୋବର 2018ରେ ଇଏ ନୂଆ ଭାବରେ ଆପଏଣ୍ଟ ହେଇଥିଲା ଆମ ସୁପ୍ରିମକୋର୍ଟରେ ଜଷ୍ଟିସ୍ ଭାବରେ, ଚିଫ୍ ଜଷ୍ଟିସ୍ ଭାବରେ। ତ ତା ପୂର୍ବରୁ ଆଉ କିଏ ଥିଲେ? ଦେଖନ୍ତୁ, 2 ନମ୍ବର ଯେଉଁଟାକି ଜଷ୍ଟିସ୍ ଦୀପକ ମିଶ୍ର, ଇଏ ହିଁ ଥିଲେ ପୂର୍ବରୁ। ନେକ୍ସଟ ଅଛି, which the following revolution is intended to maximize the productivity in the field of horticulture? ଏଥିରେ ଦେଖନ୍ତୁ ରହିଛି କୃଷି ବିଜ୍ଞାନ। ଓକେ, ମାନେ କୃଷି କ୍ଷେତ୍ରରେ ମାନେ କେଉଁ ରିଭଲ୍ୟୁସନଟା ସେ କ'ଣ କରୁଥିଲା, ମ୍ୟାକ୍ସିମାଇଜ୍ କରୁଥିଲା ପ୍ରଡକ୍ଟିଭିଟିକୁ? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଗୋଲ୍ଡେନ୍ ରିଭଲ୍ୟୁସନ୍। ତ ଇଏ ହିଁ କ'ଣ କରିଥିଲା, ଯେଉଁ କୃଷି କ୍ଷେତ୍ରରେ ମାନେ ପୂର୍ବରୁ ଯେଉଁ ମାନେ ପୂର୍ବକାଳ ଟାଇପ୍ର ବା ପୁରାତନ ଟାଇପ୍ର ହିଁ ଯଦି ସବୁ ମାନେ ପ୍ରଡ଼କ୍ସନ୍ କରାହେଉଥିଲା, ତ ସେଥିରେ ଏବେ କ'ଣ କରାହେଉଛି, ଯେଉଁଟାକି ମାନେ ଡିଫରେଣ୍ଟ ଟାଇପ୍ର ମେସିନ୍ କିମ୍ବା ଡିଫରେଣ୍ଟ ଟାଇପ୍ର ଟେକ୍ନୋଲୋଜି ୟୁଜ୍ କରାହେଉଛି ପ୍ରଡ଼କ୍ଟ ଅଧିକ ପ୍ରଡ୍ୟୁସ୍ କରିବା ପାଇଁ। ଓକେ, ତ ସେଥିପାଇଁ ଯେଉଁଟାକି ଗୋଲ୍ଡେନ୍ ରିଭଲ୍ୟୁସନ୍ର ତାର ହିଁ ମାନେ ଇଚ୍ଛା ଥିଲା ବା ତାର ହିଁ ଗୋଟେ ଇଣ୍ଟେନସନ୍ ଥିଲା କି କେମିତି ମ୍ୟାକ୍ସିମାଇଜ୍ କରାଯାଇପାରିବ ଗୋଟେ ପ୍ରଡକ୍ଟିଭିଟିକୁ, କେଉଁ ଫିଲ୍ଡରେ? ହର୍ଟିକଲଚର ଫିଲ୍ଡରେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ କି 29। 30 number, the objective of which the following financial institution in India is to promote the small scale sector? ଏଥିରେ ସେ କ'ଣ ପଚାରିଲା ଦେଖନ୍ତୁ, ସ୍ମଲ୍ ସ୍କେଲ୍ ସେକ୍ଟର ମାନେ ଛୋଟ ଛୋଟ ଯେତିକି ସବୁ କମ୍ପାନୀ କିମ୍ବା ଫ୍ୟାକ୍ଟ୍ରି ରହିଛନ୍ତି, ତ ତାଙ୍କୁ କ'ଣ କରାଯିବ, ଯେଉଁଟାକି ପ୍ରମୋଟ୍ କରାଯିବ। ତ ଏଇ କ୍ଷେତ୍ରରେ କେଉଁ ଇନଷ୍ଟିଚ୍ୟୁସନ୍ କ'ଣ କରୁଛି ନା ପ୍ରମୋଟ୍ ତାଙ୍କୁ ହିଁ କରୁଛି? ଦେଖନ୍ତୁ, ଯେଉଁଟାକି 5 ନମ୍ବର SIDBI ହେଇଯିବ। ଓକେ, ସିଡବି ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏହାର ଫୁଲ୍ ଫର୍ମ କ'ଣ ଆସୁଛି? ଯେଉଁଟାକି ଦେଖନ୍ତୁ, ସ୍ମଲ୍, ତାପରେ ଇଣ୍ଡଷ୍ଟ୍ରି, ତାପରେ Development Bank of India. Okay, ତ ଯେଉଁଟାକି SIDBI ବା ଯେଉଁଟାକି ସିଡବି ହେଇଯିବ ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ସିଡବି ଇଏ ଗୋଟେ କାହାର ପାର୍ଟ? IDBIର ପାର୍ଟ। ଓକେ, ତ 5 ନମ୍ବର ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଯେଉଁଟାକି ପାର୍ଟ ୱାନ୍ରେ। ମୁଁ ପାର୍ଟ ଟୁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। ତ ସେଥିପାଇଁ ଆପଣମାନେ ଆମ ଟେକ୍ ଉପର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଏମିତି ସବୁ ଭିଡ଼ିଓ ଆପଣମାନେ ପାଇପାରିବା ପାଇଁ। ତ ଏହାପରେ ଆମେ ଯେଉଁଟାକି ଏଏସ୍ଓରେ ବି ମାନେ ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରୁଛୁ, ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ thank you for watching.